ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ମୋ ମନର କଥା ପ୍ରକାଶ କରିବା ପୂର୍ବରୁ ପୀଠର ପୀଠାଧୀଶ, ଦୃଶ୍ୟସ୍ଥ ଅଦୃଶ୍ୟସ୍ଥ ଦେବାଦେବୀ ବୃନ୍ଦ ତଥା ମଞ୍ଚାସୀନ ବିଜ୍ଞ ପ୍ରାଜ୍ଞ ଅତିଥି ବୃନ୍ଦ ଏବଂ ଆଜିର ଦିବ୍ୟ ପରିବେଶରେ ଉପସ୍ଥିତ ସମସ୍ତ ରାମକଥା ଶ୍ରବଣ ପିପାସୁଙ୍କୁ ମୋର ଯଥାମାନ୍ୟ ଜଣାଉଛି। ଶୁଣାଯାଏ, ଯେଉଁଠି ରାମକଥା ମନନ, ସ୍ମରଣ, କୀର୍ତ୍ତନ ଅବା ପାରାୟଣ ହୁଏ, ସେଠାରେ ପବନନନ୍ଦନ ଶ୍ରୀ ହନୁମାନ ଗୋସାଇଁ ଛଦ୍ମ ରୂପରେ ଉପସ୍ଥିତ ହୋଇଥାନ୍ତି। ସେହି ସଙ୍କଟମୋଚନଙ୍କ ପଦାରବିନ୍ଦରେ ମଥାନତ କରି ଆଜିର ଅମୃତ ତୁଲ୍ୟ ରାମକଥାରୁ କଣିକାଏ ମାତ୍ର ପ୍ରକାଶ କରିବାକୁ ମୁଁ ପ୍ରୟାସ କରିବି। ଜୟ ଶ୍ରୀରାମ। ରାମକଥା ଅନନ୍ତ ଏବଂ ମାହାତ୍ମ୍ୟ ମଧ୍ୟ ଅନନ୍ତ। ସୁଦୂର ଚୀନ ଦେଶରୁ ଆସିଥିବା ପରିବ୍ରାଜକ ଭାରତର କୋଣ ଅନୁକୋଣ ଯାତ୍ରା କରି ପାଇଥିଲେ ତିନୋଟି ରତ୍ନ: ଗଙ୍ଗା କି ପାଣି, ରାମାୟଣ କି କାହାଣୀ ଏବଂ ଗୀତା କି ବାଣୀ। ଏହି ତିନୋଟି ସମଗ୍ର ପୃଥିବୀରେ ବିରଳ। ଏହା କେବଳ ଆର୍ଯ୍ୟାବର୍ତ୍ତରେ ଅଛି, ଥିଲା, ରହିବ। ମୋ ମା ମାଟି ଝଙ୍କଡ଼ର ଆରାଧ୍ୟା କୃପାଜଳ ନନ୍ଦିନୀଙ୍କ କୃପାର କଚ୍ଛପି ବୀଣା ବା ଶରଦ ବୀଣାର ଝଙ୍କାରରେ ଆମ ହୃଦୟରେ ସଦାସର୍ବଦା ଦିବ୍ୟତ୍ୱ ଭାବ ଉପଲବ୍ଧ ହୁଏ। ତେଣୁ ଏଠି କବି, ଲେଖକ, ସାରସ୍ୱତ ସାଧକଙ୍କର ଅଭାବ ନାହିଁ। ସେମାନଙ୍କ ସମ୍ମୁଖରେ ମୋ ଭଳି ଜଣେ ମୂର୍ଖ ପଣ୍ଡିତ ଅଧିକ କ'ଣ ବା ପ୍ରକାଶ କରିପାରିବ? ତଥାପି ଚେଷ୍ଟା କରିବି ସମୁଦ୍ରରୁ ବିନ୍ଦୁଏ ପରିବେଷଣ କରିବା ପାଇଁ। ଜୟ ଶ୍ରୀରାମ। ରାମାୟଣ ପାରାୟଣ, ଏହି ଶବ୍ଦକୁ ବିଶ୍ଳେଷଣ କଲେ ରାମ ଯୁକ୍ତ ଆୟନ ଅର୍ଥାତ୍ ରାମଙ୍କ ଚଲାପଥ ଏବଂ ପାର ଯୁକ୍ତ ଆୟନ ଅର୍ଥ ପରପାରିକୁ ଯିବାର ସୁଗମ ରାସ୍ତା। ରାମଙ୍କ ନିର୍ଦ୍ଦେଶିତ ପଥରେ ଗଲେ ପରପାରିର ରାସ୍ତା ସୁଗମ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏହି ରାମ ଶବ୍ଦଟିକୁ ଉଚ୍ଚାରଣ କରିବା ପାଇଁ ମହର୍ଷି ବାଲ୍ମୀକିଙ୍କୁ 60,000 ବର୍ଷ ଲାଗିଥିଲା ଏବଂ ସନ୍ଥ ତୁଳସୀ ଦାସ ମହାରାଜ ଏହି ରାମଚରିତ ମାନସ ପ୍ରକାଶ କରିବା ପାଇଁକି 77 ବର୍ଷ ବୟସରେ ଶିବଙ୍କ ଆଜ୍ଞାରେ ଅଯୋଧ୍ୟାର କଥିତ ଭାଷା ଅବଧ ଭାଷାରେ ଲେଖିଥିଲେ। ତେଣୁ ରାମ ଶବ୍ଦଟିକୁ ମନନ କରିବା ସହଜ ନୁହେଁ। ଆମେ ଥରେ ରାମ କହିଲେ ଏହା ଏକ ସମ୍ବୋଧନ ଅର୍ଥରେ ବ୍ୟବହାର ହୁଏ। ଦୁଇଥର ରାମ କହିଲେ ଅଭିବାଦନ ଅର୍ଥ ହୁଏ। ତିନିଥର ରାମ ଉଚ୍ଚାରଣ କଲେ ଏହା ସମ୍ବେଦନ ଜଣାଇବା ଅର୍ଥରେ ବ୍ୟବହାର କରାଯାଏ। ଆଉ ଚାରିଥର ବା ତାଠାରୁ ଉର୍ଦ୍ଧ୍ୱ ହେଲେ ଭଜନ କୀର୍ତ୍ତନ ହୋଇଯାଏ। ଏହି ଭବ୍ୟ ରାମ ନାମର ମହତ୍ତ୍ୱ ବିଷୟରେ ରାମାୟଣ ବର୍ଣ୍ଣିତ ଏକ କାହାଣୀର ଉପସ୍ଥାପନ କରୁଅଛି। ଶ୍ରୀରାମଙ୍କ ଜନ୍ମ ପୂର୍ବରୁ ଦଶରଥ ଥରେ ମୃଗୟା କରିବାକୁ ବନସ୍ତକୁ ଯାଇଥିଲେ। ସେ ଅଲକ୍ଷ୍ୟରେ ଏକ ହସ୍ତି ଜଳ ପିଉଥିବାର ଧ୍ୱନି ଶୁଣିପାରିଲେ। ଦଶରଥଙ୍କ ନିକଟରେ ଏକ ଅମୋଘ ଅସ୍ତ୍ର ଥିଲା, ତାର ନାମ ମନଭେଦୀ। ସେ ସେହି ଶରସନ୍ଧାନ କରିବାରୁ ତାହା ଯାଇ ଶ୍ରବଣ କୁମାର ବା ସିନ୍ଧୁ କୁମାରଙ୍କ ବକ୍ଷଭେଦ କଲା। ତାଙ୍କର କରୁଣ ଚିତ୍କାର ଶୁଣି ବିଚଳିତ ଦଶରଥ ସେଠାରେ ପହଞ୍ଚିଗଲେ ଏବଂ ମୁନି କୁମାରଙ୍କ ଦୁର୍ଦ୍ଦଶା ଦେଖି ଭୟଭୀତ ହୋଇଗଲେ। ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଗଲା ବୋଲି ଗ୍ଲାନି ଅନୁଭବ କଲେ। ଶ୍ରବଣ କୁମାର ନିଜର ପରିଚୟ ଏକ ବୈଶ୍ୟପୁତ୍ର ବୋଲି ଦେଲେ। ଦଶରଥ ଅନ୍ଧମୁନିଙ୍କ ଠାରୁ ଅଭିଶାପ ଗ୍ରହଣ କରି ନିଜ କୂଳଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ। ସେତେବେଳେ ଆଶ୍ରମରେ ବଶିଷ୍ଠ ନଥିଲେ, ଥିଲେ ତାଙ୍କ ପୁତ୍ର ବାମଦେବ। ବାମଦେବ ସବୁ ଶୁଣି ତିନିଥର ରାମ ନାମ ଉଚ୍ଚାରଣ କରିବା ପାଇଁ କହିଲେ। ଏହି ଦୋଷ କଟିଯିବ ଏହାଦ୍ୱାରା ପରାମର୍ଶ ଦେଇଥିଲେ। ଦଶରଥ ତାହା କରି ଅଯୋଧ୍ୟାକୁ ଫେରି ଆସିଥିଲେ। ବଶିଷ୍ଠ ଆଶ୍ରମକୁ ଆସି ସବୁ ଶୁଣି କ୍ରୋଧିତ ହେଲେ ଏବଂ ବାମଦେବକୁ ଭର୍ତ୍ସନା କରି ତାଙ୍କୁ ଚାଣ୍ଡାଳ ହେବାର ଅଭିଶାପ ପ୍ରଦାନ କଲେ। କାରଣ ଥରେ ରାମ ନାମରେ କୋଟିଏ ପାପ ଧ୍ୱଂସ ପ୍ରାପ୍ତ ହୁଏ। ବାମଦେବ ତିନିଥର ଉଚ୍ଚାରଣ କରିବାକୁ ପରାମର୍ଶ ଦେବା ଭୁଲ ଥିଲା। ଏହା ହିଁ ରାମ ନାମର ମହତ୍ତ୍ୱ ପ୍ରତିପାଦନ କରେ। ଆଜି ମୂଳ ପ୍ରସଙ୍ଗ ଶ୍ରୀରାମ ବନବାସ ଏବଂ ଧୀବର ସମ୍ପର୍କରେ କିଛି ଅବତାରଣା କରୁଅଛି। ଅଜନାଭ ବର୍ଷରେ ଅନେକ ଅବତାର ପ୍ରଥା ପ୍ରଚଳିତ ଅଛି ଶାସ୍ତ୍ରମାନଙ୍କରେ। ଶାସ୍ତ୍ରମାନେ ଆର୍ଯ୍ୟାବର୍ତ୍ତର ମାନଦଣ୍ଡ। ଶାସ୍ତ୍ର ହେଉଛି ଏକ ଅସ୍ତ୍ର, ଯାହା ସାହାଯ୍ୟରେ ମଣିଷ ଅନ୍ଧକାରକୁ ନାଶ କରି ଜ୍ଞାନାଲୋକ ପ୍ରାପ୍ତ କରିପାରେ। ସେହି ମହାନ ଗ୍ରନ୍ଥ ଆମକୁ 10 ଅବତାର, 24 ଅବତାର, 32 ଅବତାର ତଥା ଅସଂଖ୍ୟ ଅବତାର ପ୍ରସଙ୍ଗ ସମ୍ବନ୍ଧରେ ଅବଗତ କରାଇଛନ୍ତି। ଏହି ଆର୍ଯ୍ୟାବର୍ତ୍ତରେ ଦୁଇ ଗୋଟି ଚନ୍ଦ୍ର ଉଦିତ ହୋଇ ତ୍ରେତୟା ଏବଂ ଦ୍ୱାପର ଯୁଗରେ ଆମକୁ ତାଙ୍କର କୃପା ପ୍ରଦାନ କରିଛନ୍ତି। ଜଣେ ଶ୍ରୀ ରାମଚନ୍ଦ୍ର ଏବଂ ଅନ୍ୟ ଜଣେ ଶ୍ରୀକୃଷ୍ଣଚନ୍ଦ୍ର। ଆରାଧ୍ୟ ଶ୍ରୀ ରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଶ୍ରୀକୃଷ୍ଣ ଥିଲେ ପୁରୁଷୋତ୍ତମ। ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କରିବାରେ ରାମାୟଣରେ ପଞ୍ଚ ରାମାଙ୍କର ଅବଦାନ ଅତୁଳନୀୟ। ସେଇ ମହିଷୀ ମଳିଆ ହେଲେ ମନ୍ଥରା, କୈକେୟୀ, ଅହଲ୍ୟା, ଶବରୁଣୀ ଏବଂ ସୂର୍ପଣଖା।
କହିବାର ତାତ୍ପର୍ଯ୍ୟ ହେଉଛି, ଶ୍ରୀରାମ ବନଗମନ କରିନଥିଲେ ତାଙ୍କ ଅବତାରର ମୂଲ୍ୟ ନଥାନ୍ତା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଦୃଢ଼ ଭକ୍ତ ରାବଣକୁ ଉଦ୍ଧାର କରିବା। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ମନ୍ଥରାଙ୍କ କଣ୍ଠରେ ସରସ୍ୱତୀ ବିଜେ କରି କୈକେୟୀଙ୍କୁ କୁପରାମର୍ଶ ଦେଇ ଶ୍ରୀରାମଙ୍କ ବଦଳରେ ଭରତ ରାଜା ହେବା ପାଇଁ ପ୍ରବର୍ତ୍ତାଇଥିଲେ। କୈକେୟୀ ଥିଲେ ବିଦୁଷୀ ଏବଂ ମହୀୟସୀ ମହିଳା। ସାଧାରଣ ଅର୍ଥରେ ଯଦିଓ ଆମେ ତାଙ୍କୁ କୁମାତା, କୁଟିଳା ଇତ୍ୟାଦି ନକାରାତ୍ମକ ଶବ୍ଦରେ ଅଭିହିତ କରୁ, ତଥାପି ସେ ଥିଲେ ଅତ୍ୟନ୍ତ ସମ୍ବେଦନଶୀଳା, ଦୂରଦୃଷ୍ଟି ସମ୍ପନ୍ନା ମହିଳା। ସେ ନିଜ ମୁଣ୍ଡକୁ କଳଙ୍କର ବୋଝ ନେଇ ଶ୍ରୀରାମଙ୍କ ମାନବୀୟ ଲୀଳାକୁ ରୂପରେଖ ଦେଇଥିଲେ। କୈକେୟୀ ପିଲାବେଳେ ଶ୍ରୀରାମଙ୍କୁ ବନବାସ ପଠାଇବାର ବଚନ ଦେଇଥିଲେ ଏବଂ ସେ ଜାଣିଥିଲେ 14 ବର୍ଷ ପାଇଁ ଦଶରଥଙ୍କ ପରେ ଅଯୋଧ୍ୟା ସିଂହାସନକୁ ଶନିଙ୍କ ଦୃଷ୍ଟି ରହିବ। ତେଣୁ ଶ୍ରୀରାମଙ୍କ ଅମଙ୍ଗଳ ନ ହେଉ ଏବଂ ତାଙ୍କ ଅବତାରର ଅସଲ ଉଦ୍ଦେଶ୍ୟ ସଫଳ ପାଇଁ ତାଙ୍କୁ 14 ବର୍ଷ ବନବାସ ଯାଆନ୍ତୁ। ଏହା ଏକ ବିଦୁଷୀ ମହିଳା କରିପାରନ୍ତି, ସାଧାରଣ ଲୋକ ନୁହଁ। ଅହଲ୍ୟା ଉଦ୍ଧାରରେ ଶ୍ରୀରାମଙ୍କର ଐଶ୍ୱରୀୟ ଶକ୍ତି ସମ୍ବନ୍ଧରେ ସୂଚନା ମିଳିଥିଲା। ଶବରୁଣୀ ଠାରୁ ଅଇଁଠା କୋଳି ଖାଇ ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବ ନାହିଁ ବୋଲି ସମସ୍ତେ ସମାନ, ଏହି କଥା ପ୍ରତିପାଦନ କରିଥିଲେ। ଶ୍ରଦ୍ଧା ହିଁ ଶବରୀ ମୂଳ କାରଣ ବୋଲି ପ୍ରତିପାଦନ କରିଥିଲେ। ସୂପଣରେଖାର ନାକ କାନ କାଟିବା ହେଉଛି ରାବଣ ସହିତ ବିବାଦର ଅୟମାରମ୍ଭ। ସୂପଣରେଖା ନିଜ ବ୍ୟବହାର ପାଇଁ ଦଣ୍ଡିତ ହେଲା, ମାତ୍ର ଶ୍ରୀରାମ ଅବତାରର ମୁଖ୍ୟ ଉଦ୍ଦେଶ୍ୟ ରାମ ରାବଣ ଯୁଦ୍ଧ ଭିତ୍ତି ପ୍ରସ୍ତର ସାବ୍ୟସ୍ତ କଲା। ଏହା ହିଁ ପଞ୍ଚ ରାମାଙ୍କ ଅବଦାନ। ଦ୍ୱିତୀୟ ପ୍ରସଙ୍ଗ ଧୀବର ଉପରେ ଆଲୋକପାତ କଲେ ଜଣାଯାଏ, ଏହା ଦୁଇଥର ଘଟିଅଛି। ଶ୍ରୀରାମ ବିଶ୍ୱାମିତ୍ରଙ୍କ ସହ ମିଥିଳା ଯାତ୍ରା ବେଳେ ଜଣେ ବିଜ୍ଞାନୀ କୈବର୍ତ୍ତ ଧୋଇଥିଲା। ସେ ଥିଲା ଧୀବର, ଅର୍ଥାତ୍ ଧୀ ଅର୍ଥ ବୋଧଶକ୍ତି ଯୁକ୍ତ ଜ୍ଞାନୀ ଏବଂ ବର ଅର୍ଥ ଶ୍ରେଷ୍ଠ। ସେ ନିଜ ଭକ୍ତି ଏବଂ ଜ୍ଞାନ ଦ୍ୱାରା ପାଦ ଧୌତ କରିବାକୁ ସମର୍ଥ ହୋଇଥିଲା ଏବଂ ଶ୍ରୀରାମ ତାର ଦୁଃଖ ମୋଚନ ନିମିତ୍ତ କରୁଣା ଦୃଷ୍ଟିରେ ସେହି ନୌକାକୁ ସୁବର୍ଣ୍ଣରେ ଭର୍ତ୍ତି କରିଦେଇଥିଲେ। ଦ୍ୱିତୀୟ ଧୀବର ଘଟଣା ଶ୍ରୀରାମଙ୍କ ବନଗମନ ସମୟରେ ଘଟିଥିଲା। ଶବରରାଜ ଗୁହକଙ୍କ ଜୀବନ ରକ୍ଷା କରିଥିବା ଧୀବର ତାଙ୍କର ପ୍ରିୟ ମିତ୍ର ହୋଇଥିଲା। ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ପାରି କରାଇବାର ଦାୟିତ୍ୱ ନେଇଥିଲା। ଏହି ଧୀବର ବାସ୍ତବରେ ବ୍ରହ୍ମା ଥିଲେ। ସତ୍ୟଯୁଗରେ ବାମନାବତାର ସମୟରେ ବ୍ରହ୍ମା ନିଜ କମଣ୍ଡଳୁରେ ରଖିଥିବା ଗଙ୍ଗାଙ୍କ ଦ୍ୱାରା ବାମନଙ୍କ ପାଦ ଧୌତ କରିବାକୁ ମନସ୍ଥ କରିବାରୁ ସେହି ଜଳ ବିଷ୍ଣୁଙ୍କ ନଖ କୋଣରେ ରହିଗଲା। ବ୍ରହ୍ମା ବିଫଳ ହେଲେ ପଦଧୌତ ନ କରିପାରି। ଦିନେ କ୍ଷୀରସାଗରରେ ଶାୟିତ ବିଷ୍ଣୁଙ୍କ ପାଦ ଧୌତ କରିବାର ଆଶା ନେଇ ଏକ କଚ୍ଛପ ରୂପରେ ବ୍ରହ୍ମା ଧାରଣ କରି ଆସିଥିଲେ। ତାଙ୍କୁ ଶେଷନାଗ ନିଜ ଲାଙ୍ଗୁଳରେ ଆଡ଼େଇ ଦେଲେ। ଦ୍ୱିତୀୟ ଥର ଲକ୍ଷ୍ମୀ ତାଙ୍କୁ ତଡ଼ି ଦେଇଥିଲେ। ବ୍ରହ୍ମା ଦୁଃଖିତ ହେଲେ, ମାତ୍ର ବିଷ୍ଣୁ ତାଙ୍କୁ ସୁଯୋଗ ଦେବାର ମନସ୍ଥ କଲେ। ତେଣୁ କୃପାଳୁ ଶ୍ରୀରାମଚନ୍ଦ୍ର ବ୍ରହ୍ମାଙ୍କୁ ସତ୍ୟଯୁଗରେ ଏକ ଶବର ହୋଇ ଘୋର ତପସ୍ୟା କରିବାକୁ କରିବାରୁ ବିଷ୍ଣୁ ପ୍ରସନ୍ନ ହୋଇ ବର ଯାଚିଥିଲେ। କିନ୍ତୁ ଶବର ମୁକ୍ତି ବଳରେ ଭକ୍ତି ଚାହିଁଥିଲା। ତ୍ରେତୟାରେ ଏହି ଶବର ବିଷ୍ଣୁ ରୂପୀ ଶ୍ରୀରାମଙ୍କ ପାଦ ଧୌତ କରିବାକୁ ସମର୍ଥ ହେଲା ଏବଂ ନିଜ ମଥାରୁ ପଗଡ଼ି ଖୋଲି ତାଙ୍କ ପାଦ ପୋଛିଦେଲା। ଏହି ସମୟରେ ଶେଷନାଗ ରୂପୀ ଲକ୍ଷ୍ମଣ ଏବଂ ଲକ୍ଷ୍ମୀ ରୂପିଣୀ ମା ସୀତା ଉପସ୍ଥିତ ଥିଲେ। ଶ୍ରୀରାମ ପଗଡ଼ିକୁ ଦୁଇ ଖଣ୍ଡ କରି ଖଣ୍ଡିଏ ତାଙ୍କ ମୁଣ୍ଡରେ ବାନ୍ଧିଦେଲେ, ଅପର ଖଣ୍ଡକ ଶୂନ୍ୟକୁ ଫିଙ୍ଗିଦେଲେ, ଯାହା ଶ୍ରୀମନ୍ଦିର ନେତ ହୋଇ ପତିତ ପାବନ ବାନା ହୋଇଅଛି। ଦ୍ୱାପରରେ ଏହି ଶବର ଉଦ୍ଧବ ହୋଇଥିଲେ ଏବଂ କଳିଯୁଗରେ ବିଶ୍ୱାବସୁ ଶବର। ଏହା ଥିଲା ଏକ ସଂକ୍ଷିପ୍ତ ବିଚାର। ଏବେ ମୁଁ ଅକିଞ୍ଚନ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।